ମୁଦ୍ରାସ୍ଫୀତିରେ 6 ମାସ ହେଲା ଆମ ରାଜ୍ୟ ଦେଶରେ 1 ନମ୍ବର ରହି ରେକର୍ଡ କରିଛି। 24 ବର୍ଷ ମଧ୍ୟରେ ଆମର ଉତ୍ପାଦନ ଶୂନ, ଅନ୍ୟ ଉପରେ ନିର୍ଭର ଅଧିକ। ଅଣ୍ଡାଠୁ ଆଳୁ ଯାଏଁ, ଡାଲିଠୁ ପନିପରିବା ଯାଏଁ ସବୁ ପଡୋଶୀଙ୍କ ଉପରେ ନିର୍ଭର। ସରକାର ବଦଳିବା ମାସେ ପୂରିନି, ବିଜେପି କ୍ଷମତାକୁ ଆସିବାରୁ ଦର ବଢ଼ିଲା କହି ବିଜେଡିର ଆଟାକ୍। ଓଡ଼ିଶାକୁ ଆତ୍ମନିର୍ଭରଶୀଳ ରାଜ୍ୟ କରିବାକୁ ବିଜେପିର ବଡ଼ ଯୋଜନା। କଞ୍ଜୁମର ରାଜ୍ୟ ନୁହେଁ, ଉତ୍ପାଦନଶୀଳ ରାଜ୍ୟ ହେବ ଓଡ଼ିଶା। ଦେଶରେ ମୁଦ୍ରାସ୍ଫୀତିରେ ଆମ ରାଜ୍ୟ ଗତ 6 ମାସ ହେଲା ଲଗାତାର 1 ନମ୍ବର ସ୍ଥାନ ବଜାୟ ରଖିଛି। ଗତ ମେ ମାସରେ ପ୍ରକାଶ ପାଇଥିବା କେନ୍ଦ୍ର ପରିସଂଖ୍ୟାନ ବିଭାଗର ଏହି ରିପୋର୍ଟ କହୁଛି, ଆମର ମୁଦ୍ରାସ୍ଫୀତି ରହିଛି 7%। ବିଜେଡି ସରକାର କ୍ଷମତାରୁ ଯିବାର ଏକ ମାସ ପୂରିନି, ଦରଦାମ ବୃଦ୍ଧିକୁ ନେଇ ବିଜେପି ସରକାରକୁ ଆଟାକ୍ କରିଛି ବିଜେଡି। ରାଜ୍ୟରେ ଚାଉଳଠୁ ଆରମ୍ଭ କରି ଡାଲି ଯାଏଁ ସବୁ କିଛିର ଦରଦାମ ବୃଦ୍ଧି ପାଇଛି। ପନିପରିବାର ଦର ଏତେ ବଢ଼ିଛି ଯେ ହାତ ମାରି ହେଉନି। ରାଜ୍ୟରେ ନୂଆ ସରକାର ଆସୁ ଆସୁ ଏଭଳି ଦରଦାମ ବଢ଼ିଛି ବୋଲି କହି ମୋହନ ମାଝୀଙ୍କ ସରକାରକୁ ଶାଣିତ ଆକ୍ରମଣ କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ରାଜ୍ୟରେ ପରିବର୍ତ୍ତନର ନାରା ଦେଇ, ସୁଶାସନର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିଛନ୍ତି, ବର୍ତ୍ତମାନ ଚାଉଳ 10 ଟଙ୍କା, ଡାଲି 10 ଟଙ୍କା, ଚିନି, ପନିପରିବା ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି ସରକାରକୁ ଆସିଲା ପରେ, ବିଜେପି ସରକାରକୁ ଆସିଲା ପରେ, ତାକୁ ସରକାର ଟିକେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ନିୟନ୍ତ୍ରଣ କରନ୍ତୁ। ସାଧାରଣ ଲୋକମାନେ ଆଶା କରୁଛନ୍ତି ଯେ ସାଧାରଣ ଲୋକଟିଏ ଭଲରେ ଖାଇବ, ଭଲରେ ରହିବ, ଭଲ ପନିପରିବା ପାଇବ, ଡାଲି ଚାଉଳ ଶସ୍ତାରେ ପାଇବ। ଏ ଆଶା କରିଥିଲେ ସାଧାରଣ ଲୋକମାନେ, ଓଡ଼ିଶାର ସାଧାରଣ ଗରିବ ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ସାଧାରଣ ଲୋକମାନେ ଆଶା କରିଥିଲେ।
ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବ ସରିଲାଣି, ତାହେଲେ ସେମାନେ ଟିକେ ଯେଉଁ ଓଡ଼ିଶାବାସୀଙ୍କର ଭୋଟରେ ଜିତିକି ଆସିଛନ୍ତି ସେ ଓଡ଼ିଶାବାସୀଙ୍କର ହିତରେ ଚିନ୍ତା କରନ୍ତୁ। ମଞ୍ଚ ଉପରେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତ ଗାଇବା ଏଇଟା ଭଲ କଥା, କିନ୍ତୁ ବର୍ଦ୍ଧିତ ଦରଦାମରେ ଓଡ଼ିଶାବାସୀଙ୍କୁ ଶୃଙ୍ଖଳିତ କରି ରଖି ତାଙ୍କୁ କଙ୍କାଳରେ ପରିଣତ ନ କରନ୍ତୁ ବିଜେପି ସରକାର।
ସେପଟେ ବିଜେଡିର ଏଭଳି ଆକ୍ରମଣକୁ କଡ଼ା କାଉଣ୍ଟର କରିଛି ବିଜେପି। ଗୋଟିଏ ସରକାର 25 ବର୍ଷ ହେଲା ଥିଲା, ଆଉ ଏବେ ବିଜେପି ସରକାରକୁ ଆସିବାର 25 ଦିନ ହୋଇନି। ଏଭଳି କଥା କହିବା କେତେ ଯୁକ୍ତିଯୁକ୍ତ ବୋଲି ଦଳ କହିଛି। ଦରଦାମ ନିୟନ୍ତ୍ରଣ କରିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଆମ ରାଜ୍ୟରେ କିଛି ବି ଉତ୍ପାଦନ ହେଉନି, ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ, ଏଥିପାଇଁ ଆମର ରାଜ୍ୟରେ ଦରଦାମ ବୃଦ୍ଧି ପାଉଛି। ଆଗାମୀ ଦିନରେ ଓଡ଼ିଶା ପ୍ରଡକ୍ସନ ଷ୍ଟେଟ୍ ହେବ, କଞ୍ଜୁମର ଷ୍ଟେଟ୍ ନୁହେଁ ବୋଲି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି।
ମୋତେ ତ ଲାଗୁଛି ଗୋଟେ ରିଡିକୁଲସ୍ ଷ୍ଟେଟମେଣ୍ଟ ବିଜୁ ଜନତା ଦଳର। ଏବଂ ଓଡ଼ିଶାରେ ଯେଉଁ ଦରଦାମ ବୃଦ୍ଧି ହାର, Ministry of Statistical and Programme ଇମ୍ପ୍ଲିମେଣ୍ଟେସନର ଯେଉଁ ଲେଟେଷ୍ଟ ରିପୋର୍ଟ ବାହାରିଥିଲା ମାର୍ଚ୍ଚ ମାସରେ, ସେଥିରେ ସେ କହୁଥିଲେ ଯେ ଓଡ଼ିଶାର ଦରଦାମ ହାର ଦେଶରେ ସର୍ବାଧିକ। ଯେତେବେଳେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଶାସନ କରୁଥିଲା, ସେତେବେଳେ ଓଡ଼ିଶାର ଦରଦାମ ହାର ଦେଶରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ସର୍ବାଧିକ ଥିଲା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର Ministry of Statistical and Programme Implementation reporter କଥା କହୁଛି। ଆଜି ବିଜୁ ଜନତା ଦଳ ହଠାତ୍ କ'ଣ ଆସିକରି କହୁଛନ୍ତି ଦରଦାମ ବୃଦ୍ଧି ହାର ପାଇଁ ଯେଉଁ କେତେ ଗୁଡ଼ିଏ କଥା ଦାୟୀ, ସେଥିପାଇଁ ତ ବିଜୁ ଜନତା ଦଳ ସରକାରକୁ ପ୍ରଶ୍ନ କରାଯିବା ଉଚିତ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଦିନରୁ ହିଁ ସ୍ପଷ୍ଟ କରିଛୁ ଯେ ଆମେ ଓଡ଼ିଶାକୁ ଆତ୍ମନିର୍ଭର ବନେଇବୁ। କେବଳ ଚାଉଳ ନୁହେଁ, ଚାଉଳ ସହିତ ଡାଲି, ମାଛ, ଚିନି, ଅନ୍ୟ ଖାଦ୍ୟ ପଦାର୍ଥ ଯେମିତି ଓଡ଼ିଶାରୁ ଉତ୍ପାଦନ ହେବ। ଓଡ଼ିଶା ଗୋଟେ କଞ୍ଜୁମର ଷ୍ଟେଟ୍ ହେବ ନାହିଁ, ଓଡ଼ିଶା ଗୋଟେ ମ୍ୟାନୁଫ୍ୟାକ୍ଚରିଂ, ଓଡ଼ିଶା ଗୋଟେ ପ୍ରଡକ୍ସନ୍ ଷ୍ଟେଟ୍ ହେବ। ଆମଠି ଜିନିଷ ଉତ୍ପାଦନ ହେବ, କୃଷି କ୍ଷେତ୍ରରେ ମଧ୍ୟ ଫସଲ ଉତ୍ପାଦନ ହେବ। ୟା ଉପରେ ଭାରତୀୟ ଜନତା ପାର୍ଟି ସରକାର ଫୋକସ୍ କରୁଛି।
ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।